ମୁଁ ଜିନି ଆପଣଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ବନାଇବା 1ରୁ 1.5 ଚାମଚ ମେଥିରେ ବହୁତ ସୁନ୍ଦର ମେଥି ପିଠା, ଯାହାକୁ ବଡ଼ରୁ ସାନ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଆପଣ ନିଶ୍ଚିତ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ରେସିପିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି, ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆମେ 1.5 ଚାମଚ ମେଥିକୁ ଭଲକି ଧୋଇକି ବତରାଇ ନେବା। ଏହା ଭିତରେ ଆମେ 3ରୁ 4 ଘଣ୍ଟା ହେଇଗଲା ପରେ ଆମେ ଆଣ ପାଇଁ ଗୋଟେ ପ୍ୟାନ୍ରେ 1.5 ଗ୍ଲାସ୍ ପାଣି ଆଡ଼୍ କରିବା, ତାକୁ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଫୁଟିବା ଭିତରେ ଆମେ ଏପଟେ ଗୋଟେ ଛୋଟ ବାଉଲରେ ଅଧା ବାଉଲ ପାଣି ନେଇକି ସେଥିରେ ଆମେ 3ରୁ 4 ଚାମଚ ଚୁନାକୁ ଆଡ଼୍ କରିବା, ଯାହାକି ଗୋଟେ ବହଳିଆ କନସିଷ୍ଟେନ୍ସି ହେଇକି ରେଡ଼ି ହେଇଯିବ। ଏହାକୁ ଆମେ ଫୁଟିଗଲା ପରେ, ଯେଉଁ ପ୍ୟାନ୍ରେ ପାଣି ଦେଇଥିବା ସେ ଫୁଟିଗଲା ପରେ ତାକୁ ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ଚଲେଇବା, ଯାହାଦ୍ୱାରା କି ତଳେ ଆଣ ବସିକି ଖରାପ ହେବ ନାହିଁ ବା ମୁଣ୍ଡା ମୁଣ୍ଡା ହେଇଯିବ ନାହିଁ। ତେବେ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଚଲେଇଲା ପରେ ଆମର ଆଣ ମଧ୍ୟ ଫୁଟିକି ରେଡ଼ି ହେଇଗଲାଣି। ଫୁଟିଗଲା ପରେ ଆମେ ବନ୍ଦ କରିନେବା ଇଣ୍ଡକ୍ସନ୍ ବା ଗ୍ୟାସ୍। ଏହା ଭିତରେ ଆମର ମେଥି ମଧ୍ୟ ବହୁତ ଭଲ ଭାବରେ ବତରି ଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଅଳ୍ପ ପାଣି ଏଡ଼୍ କରିକି ୟାକୁ ପେଷ୍ଟ କରିନେବା, ଯେମିତି ଗୋଟେ ଭଲ ପେଷ୍ଟ ହେଇକି ରେଡ଼ି ହେଇଯିବ। ଆମର ପେଷ୍ଟ ମଧ୍ୟ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଏପଟେ ଆଣ ମଧ୍ୟ ବହୁତ ସୁନ୍ଦର ଭାବେ ଥଣ୍ଡା ହେଇଗଲାଣି, ଆମେ ହାତରେ ଆରାମସେ ଧରିପାରୁଛୁ। ଏହାର କନସିଷ୍ଟେନ୍ସି ବହୁତ ବଢ଼ିଆ ହେଇଛି। ଏହାପରେ ଆମେ ମେଥିକୁ ଏଡ଼୍ କରିନେବା, ଭଲକି ହାତରେ ମିକ୍ସ କରିବା ଚକଟି ଚକଟି, ତା ଦ୍ୱାରା କି ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା, ଯେଉଁଠିକି ଆମେ ପିଠାଳୁ ମାନେ ମିକ୍ସ କରିବା ବା ରେଡ଼ି କରିବା। ଏହା ଭିତରେ ଏଠି ମୁଁ 3 ବଡ଼ ପ୍ଲେଟ୍ରେ ଚୁନାକୁ ଏଡ଼୍ କରିଛି। ଭଲକି ମିକ୍ସ କରିବା। ମିକ୍ସ କରିସାରିବା ପରେ ଆମେ ଆଉ ଅଳ୍ପ ପାଣି ଏଡ଼୍ କରିବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ବହୁତ ବଢ଼ିଆ ଅଛି। ମୁଁ ଧୋଇକି ସେଇ ଗ୍ରାଇଣ୍ଡର ଜାର୍ର ପାଣିକୁ ଏଡ଼୍ କରୁଛି। ଏହାର କନସିଷ୍ଟେନ୍ସି ଏବେ ବି ବଢ଼ିଆ ଅଛି। ତ ଏଥିରେ ଆଉ ଟିକେ ପାଣି ଏଡ଼୍ କରିବା ଆଉ ଭଲକି ମିକ୍ସ କରିକି ୟାକୁ ଢାଙ୍କିକି ରଖିନେବା 7ରୁ 8 ଘଣ୍ଟା ପାଇଁ। ଏବେ ଦେଖନ୍ତୁ, ଆମର 7ରୁ 8 ଘଣ୍ଟା ହେଇଗଲାଣି। ଆମର କନସିଷ୍ଟେନ୍ସି ବହୁତ ବଢ଼ିଆ ହେଇଯାଇଛି। ଆଉ ୟାକୁ ଯଦି ଆମେ ତଳେ ଟପ୍ ଟପ୍ କରିବା ବି ଗୋଟେ ଅଲଗା ଆୱାଜ ଆସିବ। ୟା ଉପରେ ଆମେ ଲୁଣ ଏଡ଼୍ କରିବା। ଲୁଣ ଆମେ ସେତେବେଳେ ଏଡ଼୍ କରିନଥିଲୁ, କ'ଣ ପାଇଁ ନା ଏବେ ଏଡ଼୍ କରିବୁ। ପରେ ଏଡ଼୍ କଲେ ଆମର ଖଟା ହୁଏ ନାହିଁ, ଟେଷ୍ଟ ବହୁତ ଭଲ ରୁହେ। ତ ଆମେ ନଡ଼ିଆ ଗୋଟେ ଏଡ଼୍ କରିବା। ନଡ଼ିଆ ମୁଁ ଏଠି ଗୋଟେ ଫାଳ କରି ନେଉଛି। ୟାକୁ ପ୍ରଥମେ ଆପଣ ଚାହିଁଲେ କୁରି ମଧ୍ୟ ପାରିବେ କୁରୁଣି ସାହାଯ୍ୟରେ, କିନ୍ତୁ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବି, ତ ସେଥିପାଇଁ ମୁଁ ଏମିତି ହିଁ ତାକୁ କାଟି ନେଉଛି। ଏବେ ଦେଖନ୍ତୁ, ସବୁକୁ ମୁଁ କାଟିକି ମଧ୍ୟ ରେଡ଼ି କରିସାରିଲିଣି। ଏବେ ଏହାକୁ ଆମେ ତଳପଟ ବ୍ଲାକ୍ଟାକୁ ଚାଞ୍ଚି ନେବା, ତା ଦ୍ୱାରା ଆମର ଧଳା ଧଳା ହିଁ ରହିବ, ନହେଲେ କାଳିଆ କାଳିଆ ଦେଖାଯାଏ, ଦେଖିବା ପାଇଁ ସୁନ୍ଦର ଲାଗେନି ଆଉ ପାଟିରେ ମଧ୍ୟ ଲାଗିଥାଏ। ଆଉ କୁରିଲେ ଆମର ଏଇ ତଳ ଜାଗାଟା ରହିଯାଏ, ବାହାରକୁ ଆସିନଥାଏ। ତ ଆପଣ ଚାହିଁଲେ କୁରି ମଧ୍ୟ ପାରିବେ, ଆଉ ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ଅତି ଆରାମସେ କରିପାରିବେ। ତ ମୁଁ ଆକୁ ସବୁକୁ ଏବେ କୁରିକି ମଧ୍ୟ ରେଡ଼ି, ମାନେ ଚାଞ୍ଛିକି ରେଡ଼ି କରିନେଲି ଏଇ ପ୍ରୋସେସ୍ରେ। ତେବେ ଆକୁ ଏବେ ଛୋଟ ଛୋଟ ପିସ୍ କରିନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ବୋଧେ ଦେଇକି ରେଡ଼ି କରିନେଉଛି। ଦେଖନ୍ତୁ, ବହୁତ ଛୋଟ ଛୋଟ ପିସ୍ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବା, ପାଣି ଏଡ଼୍ କରିବା ନାହିଁ। ତେବେ ଆମର ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଯେଉଁ ପିଠା ଆଳୁ ରେଡ଼ି କରିଥିଲୁ ତା ଉପରେ ଏହାକୁ ଏଡ଼୍ କରିନେବା। ତା ସହିତ ଚିନି ଏଡ଼୍ କରିବା। ମୁଁ ଏଠି 3 ବଡ଼ ଚାମଚ ଚିନି ଏଡ଼୍ କରୁଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ମୁଁ ଆକୁ ଏମିତି ହିଁ ମାନେ ଖାଇ ମଧ୍ୟ ପାରିବେ, ସେଇ ହିସାବରେ ମୁଁ ଚିନିର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ଆପଣ କମ୍ ମଧ୍ୟ ଏଡ଼୍ କରିକି ପିଠାକୁ କରିପାରିବେ। ଭଲକି ମିକ୍ସ କରିନେବା। ଚିନିକୁ ଭଲକି ମେଲ୍ଟ ହେବା ପାଇଁ ଛାଡ଼ି ନେବା ଢାଙ୍କୁଣୀ ଲଗେଇକି 10 ମିନିଟ୍ ପାଇଁ। ଏବେ ମୁଁ ଢାଙ୍କୁଣୀ ଲଗେଇ ଦେଇଛି। ଆମର ଏପଟେ କ୍ଷୀର ମଧ୍ୟ ବସେଇ ନେଇଛି। ମୁଁ ଆଜି ପିଠା ସହିତ କ୍ଷୀର ଖାଇବି। କ୍ଷୀର ଦେଇକି ପିଠାକୁ ଖାଇଲେ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଆଜି ତରକାରୀ ନ କରିକି କ୍ଷୀର ସହିତ ମଧ୍ୟ ଆପଣ ଏହାକୁ ବହୁତ ସୁନ୍ଦର ଖାଇପାରିବେ। ତା ନହେଲେ ଖାଲି ମଧ୍ୟ ଏମିତି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଏବେ ଆମର 15 ମିନିଟ୍ ହେଇଗଲାଣି। ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇ ନେଇଛି। କରେଇକୁ ଭଲକି ଗରମ ହେବା ପାଇଁ ଦେବା। କରେଇ ଭଲକି ଗରମ ହେଇଗଲା ପରେ ପତଳା ତେଲ ଏଥିରେ ଏଡ଼୍ କରିବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ପିଠାଳୁ ଏଡ଼୍ କରିବା। ଗୋଟେ ବାଉଲ ହିସାବରେ ଯଦି ଦେବେ, ଗୋଟେ ବାଉଲ ପିଠାଳୁ ଏଡ଼୍ କରିବେ, ତା ନହେଲେ ଚଟୁରେ ଦେବେ ଯଦି 2ରୁ 3 ଚଟୁ ଦେଇପାରିବେ। ୟାକୁ ଆମେ ଢାଙ୍କିକି ଛାଡ଼ି ନେବା। କିଛି ସମୟ ପରେ ଲୋ ଆଞ୍ଚରେ ହିଁ ଢାଙ୍କିକି ଛାଡ଼ି ନେବା। ଆକୁ ଅଲଟାଇବା, ଦେଖିବା ଗୋଟେ ସାଇଡ଼ରୁ ବହୁତ ସୁନ୍ଦର ଭାବେ ଆମର ପିଠାର କଲର୍ ଚେଞ୍ଜ ହେଇଯାଇଛି। ପୁଣି ୟାକୁ ଢାଙ୍କି ନେବା ଗୋଟେ ମିନିଟ୍ ପାଇଁ ଲୋ ଆଞ୍ଚରେ ହିଁ। ତ ଆମର ପୁଣି ଓଲଟାଇଲେ ଦେଖିବା ଆର ସାଇଡ଼ରୁ ମଧ୍ୟ ବହୁତ ଭଲ ଭାବରେ ପିଠା ହେଇକି ରେଡ଼ି ହେଇଯାଇଛି। ତ ଆମର ମେଥିର ପିଠା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଷ୍ଟାଣ୍ଡ ଉପରେ ରଖିବା, ତା ନହେଲେ ଝାଳେଇଯିବ। ତ ମୁଁ ଏଠି ରୁଟି ଶଙ୍କା ନେଇଛି, ତା ଉପରେ ରଖିଛି, ତା ଦ୍ୱାରା ଝାଳେଇବ ନାହିଁ। ପିଠା ତଳ ପଟୁ ମଧ୍ୟ ଥଣ୍ଡା ହେଇଗଲା ପରେ ବି ସେମିତି ହିଁ ସଫ୍ଟ ରହିବ। ତେବେ ସେଇ ପ୍ରୋସେସରେ ମୁଁ ଆଉ ସବୁ ପିଠାକୁ ମଧ୍ୟ କରିକି ରେଡ଼ି କରିନେଲି। ଆପଣ ମଧ୍ୟ ଏଇ ପ୍ରୋସେସରେ କରନ୍ତୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ପିଠା ରେଡ଼ି। ଆଉ ଦେଖିବା ପାଇଁ ଯେମିତି ସୁନ୍ଦର କଲର୍ ହେଇଛି, ଆଉ ଖାଇବା ପାଇଁ ମଧ୍ୟ ବହୁତ ସଫ୍ଟ ଆଉ ବହୁତ ସେଫ୍ଟି ଟେଷ୍ଟି। ଆକୁ ଆପଣ ତରକାରୀ ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଏ ଦେଖନ୍ତୁ, କାଟିଲା ପରେ ବି କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଆଉ ଆକୁ କ୍ଷୀରରେ ଖାଇଲେ ଯେମିତି ବ୍ରେଡ଼ର ଟେଷ୍ଟ ଆସେ, ତାଠୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଇଏ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।